ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଚାଙ୍ଗୁ ବାଜାର ତାଳେ ତାଳେ ମାଙ୍କ ପରଭା ଧାରଣ କରି ପଟୁଆରରେ ଯାଉଛନ୍ତି ସାହି ଲୋକେ। ମାଙ୍କ ନିକଟରେ ପିଠାପଣା ଲାଗି କରିବା ପାଇଁ ଭକ୍ତଙ୍କ ସମାଗମ ହୋଇଛି। ମାଙ୍କୁ ଶାନ୍ତି କରି ଅଞ୍ଚଳକୁ ଶାନ୍ତ ରଖିବା ପାଇଁ ସମସ୍ତଙ୍କର ପ୍ରୟାସ। ଏଥିପାଇଁ ମନ୍ଦିରରେ ରାତି 1 ପର୍ଯ୍ୟନ୍ତ ପୂଜା ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କୁହାଯାଏ ଭକ୍ତ ଯେଉଁଠି ଭଗବାନ ସେଇଠି, ଭଗବାନ ଯେଉଁଠି ଭକ୍ତ ସେଇଠି। ସେମିତି କିଛି ବିଶ୍ୱାସ, ଆସ୍ଥା ଓ ପରମ୍ପରାକୁ ନେଇ ସୃଷ୍ଟି ଆମର ଅନେକ ପର୍ବପର୍ବାଣୀ। ଆଉ ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର। ଏଥିପାଇଁ ବିଭିନ୍ନ ଶକ୍ତିପୀଠରେ ଭକ୍ତ ଶ୍ରଦ୍ଧାଳୁଙ୍କର ଲାଗିଛି ଭିଡ଼। ଆଉ ଇଏ ହେଉଛି ମା ବୁଢ଼ୀ ସାଆନ୍ତାଣୀଙ୍କର ପୀଠ, ଯିଏକି ବ୍ରହ୍ମପୁର ବାସିନ୍ଦାଙ୍କର ଅଧିଷ୍ଠାତ୍ରୀ ଦେବୀ। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଏଠି ମାଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରୁଛନ୍ତି, ମାଙ୍କ ଉଦ୍ଦେଶ୍ୟରେ ପିଠାପଣା ଲାଗି କରୁଛନ୍ତି। ପଚାରିବା କ'ଣ ରହିଛି ଆସ୍ଥା, କ'ଣ ରହିଛି ବିଶ୍ୱାସ।
ଆଜି ଚୈତ୍ର ମାସ ମଙ୍ଗଳବାର ମାଙ୍କର ଦିନ, ମାଙ୍କର ଦିନକୁ ମାଙ୍କର ପଣା ପାଣି ସବୁ ଭୋଗ ଲାଗ ସବୁ ଲାଗୁଛି ମାଙ୍କର ଦୟ। ହଁ।
ମାନସିକ ଥାଏ ନା ଏମିତି?
ନା, ମାନସିକ କିଛି ନାହିଁ ଏଇଠି।
ମାନେ ମାଙ୍କ ପାଇଁ କରନ୍ତି?
ଏ ଚୈତ୍ର ମାସରେ ଚାରିପାଳି ଜାଗା ଆସନ୍ତି, ଯୋଉଠି ଗାଁରେ ପଦା ଗାଁରେ ସବୁ ଆସନ୍ତି।
ଆପଣ ବି ସେମିତି?
ହଁ।
ପିଠା କଲେ?
ପିଠା, ମଣ୍ଡା, କ୍ଷୀରି, ଯିଏ ଯାହା କାକରା, ଯିଏ ଯାହା ମନ।
ଆପଣ କ'ଣ ଦେଲେ?
ଆପଣ ମଣ୍ଡା, କ୍ଷୀରି ଏସବୁ ଦିଅନ୍ତି ଆମେ।
ମାଙ୍କର ଚୈତ୍ର ମଙ୍ଗଳବାର ଲୋକ ତାଙ୍କର ପିଠାପଣା ଉପରେ ବହୁତ ଖୁସି, ବିଶ୍ୱାସ ବି ଭଗବାନଙ୍କର, ତାଙ୍କେ ବି ଆଶୀର୍ବାଦ ଦେଉଛନ୍ତି, ସମସ୍ତେ ଖୁସିରେ ଦେଉଛନ୍ତି, ତାକେ ବି ଖୁସିରେ ଆଶୀର୍ବାଦ ଦେଉଛନ୍ତି, ମା ମାନସିକ ପୂର୍ଣ୍ଣ କରୁଛନ୍ତି। ସେଥିନିମନ୍ତେ ଲୋକଙ୍କର ଆହୁରି ବହୁତ ଉନ୍ନତି ହେଉଛି, ମାଙ୍କର ମନ୍ଦିର ବି ବିଶେଷ ଗହଳି ହେଉଛି।
ସର୍ବପ୍ରଥମେ ମାଙ୍କର 4ଟାରୁ ମାଙ୍କର କବାଟ ଖୋଲା ହେଲା ମାଙ୍କର, ତାପରେ ସାହାଣ ମେଲା ଦର୍ଶନ ହେଲା, ଆଳତି ହେଲା, ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ପରେ ପୁଣି ଆଉଥରେ ମା ଭକ୍ତମାନଙ୍କୁ ସାହାଣ ମେଲା ଦର୍ଶନ କରାହେଲା। ଆଉ ବର୍ତ୍ତମାନ ଆଜି ମାଙ୍କର ପଣା ପାଣି ମାଙ୍କ ପାଖରେ ପୂଜାପୂଜି କରି ଆଜି କ୍ଷୀରି ଆଜି ଦିନ ଯାକ ପ୍ରାୟ ରାତ୍ର 12ଟା ଘଣ୍ଟେ ଯାଏଁ ଭକ୍ତମାନଙ୍କ ଯେତେବେଳେ ପ୍ରତ୍ୟେକ ସାହିର ପଣା ପାଣି ଆଣି ଶାନ୍ତି ପାଇଁ ଘର ସାହିର ମାଆଙ୍କୁ ଦିଅନ୍ତି ପଣା ପାଣି, ଭକ୍ତମାନେ ମିନିମମ୍ 12ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଆଜି ପଣା ପାଣି ଚାଲୁ।
ମାଙ୍କ ପ୍ରିୟ ବାର ମଙ୍ଗଳବାର, ମାଙ୍କ ପ୍ରିୟ ମାସ ଚୈତ୍ର ମାସ। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଅପେକ୍ଷା ରହିଥାଏ ଏହି ଚୈତ୍ର ମଙ୍ଗଳବାରକୁ ମାଙ୍କ ନିକଟକୁ ଆସି ମାଙ୍କର ପୂଜାର୍ଚ୍ଚନା କରିବା ସହିତ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।